ମନ୍ତ୍ରୀ, ସେନାପତି ବୃନ୍ଦ,
ମହାରାଜ,
ସ୍ୱର୍ଗ, ମର୍ତ୍ତ୍ୟ ଅବା ପାତାଳ, ସମସ୍ତଙ୍କ ଠାରେ ମୁଁ ଶତ୍ରୁତା ଆଚରଣ କରିଅଛି। ମୁଁ ତୁମମାନଙ୍କୁ ଖୁବ ସତର୍କତା କରେଇ ଦଉଛି। ତମେମାନେ ସତର୍କତା ସହିତ ରହିବ।
ଆପଣଙ୍କ ଆଦେଶକୁ ଅକ୍ଷର ଅକ୍ଷର ପାଳନ କରୁଛୁ ମହାରାଜ।
ଉପଯୁକ୍ତ ମନ୍ତ୍ରୀ ତବ ହୋଇଛ ନିଯୁକ୍ତି। ମାମୁଁ,
ହଁ ଭଣଜା,
ନେଇ ଆସ ଏଇ ମୋର ରାଜସିଂହାସନକୁ ପ୍ରଫୁଲ୍ଲ ନର୍ତ୍ତକୀକୁ।
ହଁ ଭଣଜା, ହଁ ଭଣଜା, ଏଇନା ଗଲି, ଏଇନା ଆସିଲି। କେରେ କେରେ ଚାଙ୍ଗା ଚାଙ୍ଗା ଧରି ଆସ, ଚାଙ୍ଗା ଧରି ଆସ।
ଯାଅ, ନେଇ ଆସ ପ୍ରଫୁଲ୍ଲ ଦାମୀ ନର୍ତ୍ତକୀକୁ। ନର୍ତ୍ତକୀ, ନାଚ, ମନ ଉଲ୍ଲାସ କରି ନାଚ। ଏଇ ମୋର ରାଜସିଂହାସନର ସେନାପତି ବୃନ୍ଦ ମାନଙ୍କର ମନ ଉଲ୍ଲାସ କରିଦିଅ। ନାଚ ନର୍ତ୍ତକୀ।
ଭଲେଇରି ନାଚଲ ମା, ନହେଲେ ପ୍ରାଇଜ ମିଳିବନି। ଭଲେଇ ଜାଗା ନାଚିବ ବେଲେ ମିଳିବ, ଭଲେଇରି ନାଚିବ ବେଲେ ଆଗା ମିଳିବ, ନହେଲେ ମିଳିବନି।
ବାଜରେ ମିଳନର ମଧୁ ବୀଣା ବାଜରେ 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 ବାଜରେ। ରଣ ଝଣ ରଣ ଝଣ ଘୁଙ୍ଗୁର ବାଜେ, ଜୀବନ ଯମୁନା ଜୁଆର ଉଠେ। ରଣ ଝଣ ରଣ ଝଣ ଘୁଙ୍ଗୁର ବାଜେ, ଜୀବନ ଯମୁନା ଜୁଆର ଉଠେ। ଯୌବନ ଫୁଲାଣି ଖସେ ରେ, ଯୌବନ ଫୁଲାଣି ଖସେ ରେ, ବାଜରେ ବାଜରେ ମିଳନର ମଧୁ ବୀଣା ବାଜରେ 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 ବାଜରେ।
ନାଚ ଗୀତ ବନ୍ଦ କରି ତମର ଉପଯୁକ୍ତ ପୁରସ୍କାର ନେଇ ଏହି ସ୍ଥାନରୁ ଚାଲିଯାଅ।
ମା ନାତୁଣୀ ଲୋ, ତମେ ନାଚିଲ ବୋଲି ମୋ ଭଞ୍ଜା ଖୁସି ହେଇରି ଏ ସୁନାର ହାରଟା ଦେଇଛି, ମିଶିରି ଭାଙ୍ଗିରି ଖାଇଦ।
ମାମା, ଶୀଘ୍ର ପଠାଅ।
ହଁ ଭଣଜା, ଚାଲ ଚାଲ ଜଲ୍ଦି ଜଲ୍ଦି।
ଶୁଣ ମନ୍ତ୍ରୀ, ସେନାପତି ବୃନ୍ଦ, ଆଚ୍ଛା କହିପାରିବ ଏଇ ତ୍ରିଜଗତ ମଧ୍ୟେ ଅଛନ୍ତି କେହି ସମବୀର? ଅଛନ୍ତି କେହି?
ନା ମହାରାଜ, ଜଗତ ମଧ୍ୟରେ କେହି ନାହାନ୍ତି।
ସ୍ୱର୍ଗ, ମର୍ତ୍ତ୍ୟ ଅବା ପାତାଳ ସମସ୍ତଙ୍କୁ ଏଇ ବାହୁବଳେ କରିଛି ଶାସନ। ବ୍ରହ୍ମା, ବିଷ୍ଣୁ, କୁବେର, ଇନ୍ଦ୍ର, ଚନ୍ଦ୍ର, 33 କୋଟି ଦେବତାଙ୍କୁ କଟାଉଛି ପାଦରେ ମୋହର। କୈଳାସଗିରିକୁ ପାଟନ କରି ରାବଣ ନାମ କରିଛି ଧାରଣ। କୁବେରକୁ ଏଇ ବାହୁବଳେ ଶୂନ୍ୟ କରି ସ୍ୱର୍ଣ୍ଣମୟ ଲଙ୍କାକୁ କରିଛି ରାଜୁତି। ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ଏମାନଙ୍କର ଯେଉଁ ମୃତ୍ୟୁଦଣ୍ଡଦାତା ଯମକିଙ୍କର ସମ ଖଟନ୍ତି ପାଦରେ ମାର। ଯେଉଁ ଶିବ କୈଳାସ ଧାରି ହସ୍ତେ ଡମ୍ବୁରୁ ତ୍ରିଶୂଳ ସଦା କରନ୍ତି ଅସୁର ନଳେ ତାଣ୍ଡବ। ଏଣୁ ମୁଁ ମନେ ଭାବୁଛି, ମୋ ପରି ଭାଗ୍ୟବାନ ରାଜା ନଥିବେ ତ୍ରିଜଗତ ମଧ୍ୟେ।
ନା ମହାରାଜ, ଆପଣଙ୍କର ବିଜୟ ପତାକା ତ୍ରିଜଗତ ମଧ୍ୟ ଉଡ଼େ।
ତା ଠିକ କଥା ମହାରାଜ।
ରକ୍ଷା କର ଭାଇ, ରକ୍ଷା କର ରେ ଭାଇ, ରକ୍ଷା କର ଭାଇ। ଏତେ ବଡ଼ ରାଜାର ହୋଇ ସାମାନ୍ୟ ମାନବ ହସ୍ତରୁ ଭୋଗୁଛି କି ଦାରୁଣ ଯନ୍ତ୍ରଣା, ଓହ କି ଅସହ୍ୟ ଯନ୍ତ୍ରଣା ଭାଇ।
ଏ ଭଞ୍ଜା।
ସେନାପତି ବୃନ୍ଦ, ମହାମନ୍ତ୍ରୀ, ମୁଁ ସ୍ୱପ୍ନ ଦେଖୁଛି ନା ଜାଗ୍ରତ ଅଛି?
ମହାରାଜ,
ଏହା ଶୁଣିଲା ବେଳକୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। ଯାର ନାମ ଶୁଣିଲେ ସୁର, ନର, ଯକ୍ଷ, ରକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ହୁଅନ୍ତି ଭୟଭୀତ। କେ ସେ ମାନବ ମରଣକୁ କରିଛି ବରଣ? କହ ଭଗ୍ନୀ, କେ ସେ ମାନବ?
କି କହିବି ମୋ ଦୁଃଖ କଷ୍ଟ ଦୁର୍ଦଶା, ରାଜାର ଭଗ୍ନୀ ହୋଇ ଭୋଗୁଛି ଏ ଦଶା ହେ,
ତାପରେ କଣ ହେଲା? ସେ ନାରୀର ନାମ କଣ କହ ଭଗ୍ନୀ।
ଅଯୋଧ୍ୟାର ରାଜା ଦଶରଥଙ୍କ କୁମାର ରାମ ଲକ୍ଷ୍ମଣ ନାମ ଅଟେ ତାଙ୍କର ହେ। ସଙ୍ଗତେ ନାରୀ ମିଥିଳା ଦେଶ ରସେ ରାଜକୁମାରୀ ହେ। ସଙ୍ଗତେ ନାରୀ। ଭାଇ
କହ ଭଗ୍ନୀ, ତାପରେ କଣ ହେଲା କହିଯା।
ଜ୍ୟୋତି ବେଶ ଧରିଣ ବୁଲନ୍ତେ ବନ, ତାଙ୍କ ରୂପକୁ କନ୍ଦର୍ପ ନୁହେଁ ସମାନ ହେ। ଶିରରେ ଜଟା ବକ୍ର ପରିଧାନ ପୁଣି ସ୍କନ୍ଦେ ପଇତା ହେ। ଶିରରେ ଜଟା।
କହ ଭଗ୍ନୀ, ପଞ୍ଚବଟୀ ବନେ ଅଛନ୍ତି ଖର ତ୍ରିଶିରା, ଏହାର କିଛି ପ୍ରତିକାର କଲେ ନାହିଁ ସେ ମୂର୍ଖ ଦୁହିଁଙ୍କୁ ମୁଁ ଜୀବନ୍ତ ସମାଧି ଦେବି।
ଭଞ୍ଜା, ଭଞ୍ଜା, ମୋ ଭାଞ୍ଜିର ଜାଗା ଉପରୁ କିଏ ବସେଇ ଦେଇଛି, କଣ କରିବା?
କହ, ହାସ୍ୟ ବନ୍ଦ କର ମାମୁଁ।
ଦେଖି ମୋର ଏ ଦଶା ଖର ଦୂଷଣ, ରାମ ଲକ୍ଷ୍ମଣ ବାଣେ ହେଲେ ନିଧନ ହେ। କି ବିଚକ୍ଷଣ ଲିଭି ଗଲା ମୋ ଆଖି, ଦେଖି ତାଙ୍କର ହେ। କି ବିଚକ୍ଷଣ।
ଏହା ଶୁଣିଲା ବେଳକୁ ଆପାଦ ମସ୍ତକ ମୋର ହୁଏ ପ୍ରକମ୍ପିତ। ଏଟା ସର୍ତ୍ତ ସେ ମାନବ ଜାତିର ଜାଣି ନାହିଁ ଲଙ୍କାଶ୍ୱରକୁ, ଯାର ନାମ ଶୁଣିଲେ ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ସମସ୍ତେ ହୁଅନ୍ତି ଭୟଭୀତ। ସାମାନ୍ୟ ମାନବ ହୋଇ ଏଇ ରାବଣର ଭଗ୍ନୀକୁ ଦେଇଅଛି ଶାସ୍ତି। ରେ ରେ ଜଟାଧାରୀ ରାମ, ଏଥର ଏ ମାୟାର ରାକ୍ଷସର ମାୟାରେ କଡ଼ି ଷଡ଼ଯନ୍ତ୍ର ଆଣିବି ମୁଁ ତ ସୀତା ସୁନ୍ଦରୀକୁ। ଏଇ ବନ ମଧ୍ୟେ ହା ସୀତା ହା ସୀତା କହି ହାରିବୁ ଜୀବନ ଜୀବନ।
ଜୀବନ? କାହାର ଜୀବନ? ଆରେ ବୋକା, ଏ ଅମଳ ବାଟରେ ଯାନା, ପାଦରେ କଣ୍ଟା ଫୁଟିବ। ପରର ସ୍ତ୍ରୀକୁ ହରଣ କଲେ ଗୋବିନ୍ଦ ତତେ କଲବଲ କରି ମାରିବେ। ହଁ ହଁ, ଗୋବିନ୍ଦ ତତେ କଲବଲ କରି ମାରିବେ। ଏ ଅମଳ ବାଟରେ ଯାନା, ପାଦରେ କଣ୍ଟା ଫୁଟିବ। ହଁ ହଁ, ପାଦରେ କଣ୍ଟା ଫୁଟିବ।
ମରିଚିକା ପଛେ କିମ୍ବା ମରିଚିକା ପଛେ କିମ୍ବା ଧାଇଁଛୁ ରେ ବାଟୋଇ, କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା, ଜାନା ଜାନା, ଆରେ ଜାନା। ଉଙ୍କି ମାରି ଆସିଲାଣି କଳା ବଉଦ ରେ, ଉଙ୍କି ମାରି ଆସିଲାଣି କଳା ବଉଦ, ପୂବେଇବା ସାଥିରେ ଆସେ ବାରିଦ, ପୂବେଇବା ସାଥିରେ ଆସେ ବାରିଦ, ଆରେ ତାଳେ ତାଳେ ନାଚି ଉଠେ, ତାଳେ ତାଳେ ନାଚି ଉଠେ, ତୋ ପାପ ଆଖିରେ ଅନା। କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା, ଜାନା ଜାନା, ଆରେ ଜାନା। ଅମଡ଼ା ବାଟରେ ଜାନା ପଥିକରେ, ଅମଡ଼ା ବାଟରେ ଜାନା ପଥିକ, ଚିପି ଚିପି ପକା ପାଦ, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ, ପରକୁ ତୁ ମନ୍ଦ ପାଞ୍ଚିଲେ ଗୋବିନ୍ଦ, ଘଟାଇ ଦେବେ ବିପଦ। ଆରେ ମରିବୁ ସିନା ତୁ କଲେ ବଲେ ରେ, ମରିବୁ ସିନା, ଆରେ ମରିବୁ ସିନା ତୁ କଲେ ବଲେ, ବାଜିବନି ତା ବାଜଣା। କଣ୍ଟା ଫୁଟିବ ପାଦେ ଜାନା, କଣ୍ଟା ଫୁଟିବ ପାଦେ ଜାନା, ଜାନା ଜାନା, ଆରେ ଜାନା।
ସେନାପତି ବୃନ୍ଦ।
ଶୁଣ ସେନାବୃନ୍ଦ, ଧକ୍କା ଦେଇ ବାହାର କର ପାଗଳଟାକୁ।
ଏଟାକୁ ନାତ ମାରି ମାରିକା ଅଛି।
ମହାମନ୍ତ୍ରୀ, ସେନାପତି ବୃନ୍ଦ,
ମହାରାଜ,
ଯାଅ ଡକାଅ ମାରିଚ ଦୈତ୍ୟକୁ। ମୁଁ ସ୍ଥିର କରିଛି ହରି ରାମ ନାରୀ ଆଣିବି ମୋ ନିକଟକୁ, ଧରି ଯତଇ ବେଶ ଚୁରାଇ ଆଣିବି ସୀତା ସୁନ୍ଦରୀକୁ। ତାପର ହେବ ମୋର ମନସ୍କାମନା ପୂର୍ଣ୍ଣ। ସେନାପତି ବୃନ୍ଦ, ନା ନା, ମୁଁ ନିଜେ ଯିବି ମାରିଚ ଦୈତ୍ୟ ପାଶକୁ। ଏତିକିରେ ସଭା କାର୍ଯ୍ୟ ସ୍ନାନ କର।
ଜୟ ଲଙ୍କାପତିଙ୍କର ଜୟ।
ଏ ବାପ ଭଣଜା, କେତେ କହିଲୁ ହେଲେ ଶୁଣିଲାନି। ସେ ଶଳା ତିନିଟା ନାଳୁଆ ଭଞ୍ଜା ଥିଲେ, ଖର ଦୁସର ତିସିରା, ତାକୁ କହିଲୁ ହେଲେ ଶୁଣିଲେନି। ଗଲେ ଗାବୁ ଗାବୁ ବସେଇଦେଲା, ନେଖା ଛିଡ଼ିଲା। ତୁ ହେଲେ କହିଲେ ଶୁଣୁ, ମାଇକିନା ପଛରେ ନାଗେନାରେ ନାଗେନାରେ ଗୋଟେ ଅଛି 99ଟା ରଖିଛୁ, ଆହୁରି ଗୋଟେ 100 କରି ବୋଲୁଛୁ। ଜୁର ପୁଅ ବାମ୍ପ ନଉ ମୂଳରୁ ଜୁ, ମୁଁ ମଝିରେ ରହିରେ ନଖ ଘଷୁଥିବି।